ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। କଦାଚିତ୍ କାଳନ୍ଦୀ ତଟ ବିପିନୋଦରୋ ସଙ୍ଗୀତ କରବୋ ମଦାଭରି ନାରୀ ବଦନ କମଳା ସ୍ୱାଦ ମଧୁପ ଉମା ଶମ୍ଭୁ ବ୍ରହ୍ମାସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଖୁସିରେ ଥିବେ, ଖୁସିରେ ଥାଆନ୍ତୁ, ଓଠରେ ହସ ଥାଉ, ହୃଦୟରେ ହସ ଥାଉ, ହସ ବାଣ୍ଟନ୍ତୁ, ନିଜେ ବି ହସନ୍ତୁ। ଏ ଶୁଭାଶୀର୍ବାଦ। ଏବେ ମେଡ଼ିଟେସନର ପର୍ବ। ବହୁତ ସାରା ଭଉଣୀମାନଙ୍କର, ଭାଇମାନଙ୍କର ବଡ଼ ସୁନ୍ଦର ଅନୁଭବକୁ ଆପଣମାନେ ବାଣ୍ଟୁଛନ୍ତି ମୋ ସହ। ଭାରି ଖୁସି ଲାଗୁଛି ଯେ ଆପଣମାନେ ବି ଧ୍ୟାନସ୍ଥ ହେଉଛନ୍ତି, ନିଜ ଦୁଃଖକୁ ଭୁଲିବାର ପ୍ରୟାସ କରୁଛନ୍ତି ଆଉ ସଫଳ ବି ହେଉଛନ୍ତି। ଏଇଟା ତ ମୋ ପ୍ରୟାସ ଯେ ଆପଣମାନେ ଶାନ୍ତ ହୁଅନ୍ତୁ, ଧୀର ହୁଅନ୍ତୁ, ସ୍ଥିର ହୁଅନ୍ତୁ, ଓଠରେ ହସ ଥାଉ। ଯେଉଁମାନେ ପ୍ରତିକାର ସହିତ ଜଡ଼ିତ ଅଛନ୍ତି, ଦେବୀ ମହାପାତ୍ର ସହିତ ଜଡ଼ିତ ଅଛନ୍ତି, ସେମାନେ ସବୁବେଳେ ହସୁଥାନ୍ତୁ। ଏବେ ପ୍ରସ୍ତୁତ ହେଇଯାଆନ୍ତୁ ଧ୍ୟାନସ୍ଥ ହେବା ପାଇଁ। ଏବେ ଆଖି ବନ୍ଦ କରି ନିଅନ୍ତୁ। ଏବେ ଆପଣ ଭୁଲି ଯାଆନ୍ତୁ ଯେ ଆପଣ କିଏ, ଆପଣଙ୍କ ନାଁ, ଗାଁ, ଠିକଣା, ଆପଣଙ୍କ ଚାରିପାଖର ମଣିଷ, ଆପଣଙ୍କର ଡିଗ୍ନିଟି, ଆପଣଙ୍କର ପଦପଦବୀକୁ ଭୁଲି ଯାଆନ୍ତୁ। ଭୁଲି ଯାଆନ୍ତୁ ଆପଣ ଯେଉଁଠି ଅଛନ୍ତି। ଇମାଜିନ୍ କରନ୍ତୁ ଗୋଟେ ଛୋଟ ଆଇସଲ୍ୟାଣ୍ଡ, ବଢ଼ିଆ ଗଛପତ୍ର ଅଛି, ଫୁଲ ବି ଫୁଟିଛି, ପକ୍ଷୀମାନଙ୍କର କଳରବ ଆପଣ ଶୁଣୁଛନ୍ତି। ଏବେ ଆଖି ବନ୍ଦ କରି ନିଅନ୍ତୁ। ହଠାତ୍ ଇମାଜିନ୍ କରନ୍ତୁ ଆପଣଙ୍କୁ ଓମ୍ର ଉଚ୍ଚାରଣ ଶୁଭୁଛି। ଆପଣ ଏବେ ନିଜେ ମଧ୍ୟ ଓମ୍ର ଉଚ୍ଚାରଣ କରନ୍ତୁ। ଦୁଃଖକୁ ସବୁ ଭୁଲି ଯାଆନ୍ତୁ। ଆପଣ ଯାହା ଯାହା ଇଚ୍ଛା ରଖିଛନ୍ତି, ଯାହା ଯାହା ଇଚ୍ଛା କାମନା କରୁଛନ୍ତି, ତାକୁ ମନେ ପକାନ୍ତୁ ଗୁଡ୍ ଇଣ୍ଟ୍ୟୁସନ୍ ସହିତ। ଏବେ ଓମ୍ର ଉଚ୍ଚାରଣ ଆରମ୍ଭ କରନ୍ତୁ।
ଓ
ଧୀରେ ଧୀରେ ନିଜକୁ ଅନୁଭବ କରନ୍ତୁ। ନିଜ ଦୁଃଖ, ନିଜ ଯନ୍ତ୍ରଣାକୁ ଭୁଲି ସାରିଛନ୍ତି ଆପଣ। ଏବେ ଆପଣ ଆପଣଙ୍କ ଜୀବନ ସହିତ ସୁନ୍ଦର ଭାବରେ ଅଛନ୍ତି। ଏବେ ଦିବ୍ୟ ଚିନ୍ତନ ଶ୍ରବଣ କରିବା ହୁଅନ୍ତୁ। ମୌନତା ଦିବ୍ୟ ଅନୁଭବ ଦିଏ। କିଛି କାଳ କୋଳାହଳ ଭିତରୁ ବାହାରି ଆସନ୍ତୁ, ନୀରବ ରୁହନ୍ତୁ, ନିଜ ସହିତ ନିଜର ଶବ୍ଦମାନଙ୍କୁ ବାଣ୍ଟନ୍ତୁ, ଦେଖିବେ ଶାନ୍ତି ପାଇବେ। ଛୋଟ କାହାଣୀଟିଏ ଆପଣମାନଙ୍କ ପାଇଁ। ଜଣେ ବ୍ୟକ୍ତି ଭାରି ଆଦରରେ ବହୁତ ମାଛ ଥିବା ଗୋଟେ ପୋଖରୀ ପାଖରେ ଆସି ବସିଗଲା, ବନିଶୀ ପକେଇଲା। ଆଚ୍ଛା, ଯିଏ ବନିଶୀ ପକେଇବ ସେ ତ ଶାନ୍ତ ଭାବରେ ବସିବ, ନହେଲେ ମାଛମାନେ ପଳେଇବେ। ବହୁତ ସମୟ ସେ ଶାନ୍ତ ଭାବେ ବସିଲା ପରେ ଦେଖିଲା ଯେ ଗୋଟାଏ ବି ମାଛ ତା ବନିଶୀର କୌଣସି ଆଧାରକୁ ଖାଉନାହାନ୍ତି। ତ ସେ ପାଖକୁ ଗଲା, କହିଲା, ପୋଖରୀରେ କ'ଣ ମାଛ ନାହାନ୍ତି କି? ପାଖକୁ ଯାଇ ଦେଖେ ବହୁତ ମାଛ ଅଛନ୍ତି ତା ବନିଶୀ ପାଖରେ, କିନ୍ତୁ ଗୋଟିଏ ବି ତା ମାଛ କେହି ଖାଉନାହାନ୍ତି। ସେଠି ସେ ବିରକ୍ତି ହେଇଗଲା। ଏତିକି ବେଳେ ଆଉ ଜଣେ ଏ ଦୃଶ୍ୟକୁ ଦେଖୁଥିଲେ, ତା ପାଖକୁ ଆସିଲେ ଆଉ କହିଲେ, ଆପଣ ଏଇଠିକୁ ନୂଆ ମାଛ ଧରିବାକୁ ଆସିଛନ୍ତି କି? ସେ ଆଶ୍ଚର୍ଯ୍ୟ ହେଲା, କହିଲେ, ଆଜ୍ଞା, ଏଇଠି ଅନେକ ଦିନ ତଳେ ଜଣେ ସନ୍ଥ ଆସିଥିଲେ, ସେ ପ୍ରବଚନ ଦେଲେ। ସେ ପ୍ରବଚନ ଭିତରେ ଏତେ ଶାନ୍ତ ଶୀତଳ ବାତାବରଣ ତିଆରି ହେଉଥିଲା ଯେ ସବୁ ମଣିଷମାନେ ମୌନ ହେଇକି ତାଙ୍କ ପ୍ରବଚନ ଶୁଣୁଥିଲେ ଏବଂ ମାଛମାନେ ମଧ୍ୟ ମୌନ ହେଇକି ତାଙ୍କ ପ୍ରବଚନକୁ ଶୁଣନ୍ତି। ତ ସେବେଠୁ ଯିଏ ଆସିକି ଏଇଠି ବସନ୍ତି ମୌନ ହେଇକି, ତାଙ୍କ ମୌନତା ଦେଖି ମାଛମାନେ ବି ମୌନ ହେଇଯାଆନ୍ତି। ଆମର ଦୁଇଟା ଆଖି ଅଛି, ଦୁଇଟା କାନ ଅଛି, ବହୁତ ଦାନ୍ତ ଅଛି, ଜିଭ ଗୋଟେ। କାରଣ ଈଶ୍ୱର ଜାଣିଥିଲେ ଏ ଦୁଇଟା ଆଖି, ଦୁଇଟା କାନ, ହଜାର ଦାନ୍ତ କ'ଣ କରିବେ? ଜିଭ ଯେତେବେଳେ ଏକୁଟିଆ ଖୋଲିବ ନା, ପୃଥିବୀ ଧ୍ୱଂସ କରିଦେବ। ସେଥିପାଇଁ ଗୋଟାଏ ଜିଭ ଦେଲେ। ଏ ଜିଭକୁ ଯଦି ଆମେ ଅଧିକ ସମୟ ମୌନ ରଖିବା, ଦୁଇ କାନକୁ ଅଧିକ ସମୟ ଖୋଲା ରଖିବା, ତାହେଲେ ଆମକୁ ଫସେଇବା ଲୋକ ପୃଥିବୀରେ କେହି ନାହିଁ। ଦିବ୍ୟ ଚିନ୍ତନର ସନ୍ଦେଶ ଏଇଆ ଯେ ଆପଣ ନିଶବ୍ଦ ରୁହନ୍ତୁ, ଶବ୍ଦମାନଙ୍କୁ ଗଣି ଗଣି କୁହନ୍ତୁ, ଅନାବଶ୍ୟକ ଶବ୍ଦମାନଙ୍କୁ, ଶବ୍ଦ ବ୍ରହ୍ମମାନଙ୍କୁ ବ୍ୟୟ ବିଲକୁଲ ବି କରନ୍ତୁନି, ଯାହା ବହୁତ ପରିମାଣରେ ଆପଣଙ୍କ ପାଇଁ ସହାୟତା ହେବ। ଘରକୁ ଆସିଲେ ଖାଇବା ହେଇଛି, ଯାହା ଖାଇବା ହେଇଛି ଆପଣଙ୍କୁ ଖାଇବାକୁ ପଡ଼ିବ। ଆପଣ ଯେତେ ଝଗଡ଼ା କରିଦେଲେ ଆଉ ଖାଇବା ବନିବାର ନାହିଁ। ଏଟା ହେଲାନି, ସେଟା ହେଲାନି, ସେଟା ହେଲାନି, ତ ଧର୍ମପତ୍ନୀ ପାଟି ଖୋଲିବେ, ଝଗଡ଼ା ହେବ ହିଁ ହେବ। ହୋଟେଲକୁ ଗଲେ ଖାଇଲେ, ଖାଇବା ଟେଷ୍ଟ ହେଲା କି ନହେଲା ତ ଛାଡ଼ି ଦିଅନ୍ତୁ। ଆପଣ କହିଲେ କ'ଣ ସେ ଟେଷ୍ଟ କରିଦେବ କି? ପାଟି କରିବେ, ତାପରେ ହୋଟେଲ ବାଲା ଆସିବ, ଇଚ୍ଛା ହେଲେ ଖାଅ, ନହେଲେ ଘରକୁ ପଳାଅ। ଆଉ ଏଡ଼େ ଏଡ଼େ ମୁହଁ କରିକି ଆପଣ ଘରକୁ ପଳେଇ ଆସିବେ। ଯାହା ହେବାର ଅଛି ହେଇସାରିଛି, ତାକୁ ନେଇ ରିଆକ୍ଟ କରିବାର କିଛି ଅସୁବିଧା ନାହିଁ, ସୁବିଧା ନାହିଁ। ଅତଃ ଯାହା ହେଇପାରିବନି ତାକୁ ନେଇ ପାଟି ଖୋଲିକିରି କି ଲାଭ? ଦିବ୍ୟ ଚିନ୍ତନ ଏବେ ପଞ୍ଜିକା। ଆଜି ହେଉଛନ୍ତି 3 ଫେବୃଆରୀ 2024, ସମ୍ବତ 2080, ଶକାବ୍ଦ 1945, ସାଲ 1431, ଗଜପତ୍ୟାଙ୍ଗ 67, ଉତ୍ତରାୟଣ ଶୀତ ଋତୁ, ମକର 20 ଦିନ, ମାଘର ନବମ ଦିନ, କୃଷ୍ଣପକ୍ଷ ଆଉ ଶନିବାର। ତେବେ ସୂର୍ଯ୍ୟୋଦୟ ପ୍ରାତଃ 6ଟା 20, ସୂର୍ଯ୍ୟାସ୍ତ 5ଟା 38 ମିନିଟ୍। ଆଜି ନକ୍ଷତ୍ର ବିଶାଖା, ଚନ୍ଦ୍ର ରାଶି ତୁଳା, ରାତି 1ଟା 1 ପରେ ବିଚ୍ଛା ଭୋଗ ହେବେ। ଯୋଗିନୀଙ୍କର ବାସ ଈଶାନ୍ୟ କୋଣରେ ସନ୍ଧ୍ୟା 5ଟା 15 ପର୍ଯ୍ୟନ୍ତ, ତାପରେ ପୂର୍ବ ଦିଗକୁ ଆସିବେ। ଘାତବାର ବୃଷ, ସିଂହ, କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର କୌଣସି ରାଶି ପାଇଁ ନାହାନ୍ତି। ଘାତ ତିଥି ମିଥୁନ, କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରାୟ ସନ୍ଧ୍ୟା 5ଟା 15 ପର୍ଯ୍ୟନ୍ତ, ପରେ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ନକ୍ଷତ୍ର କୌଣସି ରାଶି ପାଇଁ ନାହାନ୍ତି, କୌଣସି ନକ୍ଷତ୍ର ପାଇଁ ନାହାନ୍ତି। ଆଜି ରାହୁକାଳର ମୁହୂର୍ତ୍ତ ଦିନ 9ଟା 9ରୁ ଦିନ 10ଟା 34। ଗୁଳିକା କାଳ ପ୍ରାତଃ 6ଟା 19ରୁ ପ୍ରାତଃ 7ଟା 44। ଯମଘଣ୍ଟ କାଳ ଦିନ 1ଟା 23ରୁ ଦିନ 2ଟା 48। ଶୁଭ ସମୟର ଆକଳନ ଯଦି ଆମେ କରୁଛେ, ତେବେ ଆଜିର ଦିନରେ ଆମେ ଅମୃତ ଯୋଗ ପାଉଛେ ଦିନ 8ଟା 10ରୁ 10ଟା 43 ପର୍ଯ୍ୟନ୍ତ ରାତ୍ର। ଏବଂ ଆମେ ଯଦି ଶୁଭ ସମୟର ଆକଳନ କରୁଛେ, ଯେଉଁଟା ଆମେ କହୁଛେ ବ୍ରହ୍ମ ମୁହୂର୍ତ୍ତ ବୋଲି, ପ୍ରାତଃ 4ଟା 44ରୁ ପ୍ରାତଃ 5ଟା 32। ଅଭିଜିତ ମୁହୂର୍ତ୍ତ ଦିବା 11ଟା 37ରୁ ଦିନ 12ଟା 21। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 26ରୁ ସନ୍ଧ୍ୟା 5ଟା 25। ଇ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ରାଶିମାନଙ୍କ ସମ୍ପର୍କରେ ଜାଣିବାର କଥା। ଦେଖିବା କେଉଁ ରାଶି ପାଇଁ କେମିତି କଟୁଛି ଆଜିର ଦିନ। ରାଶି ଚକ୍ରର ପ୍ରଥମ ରାଶି ସମ୍ପର୍କରେ ଜାଣିବା। ମେଷ ରାଶି, ଆପଣଙ୍କ ପାଇଁ କ'ଣ ଆସୁଛନ୍ତି କାର୍ଡ଼ ଦେଖିବା। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Ace of Coins, the Lovers, Nine of Swords। Sundar card ତିନିଟି ଆପଣଙ୍କ ପାଇଁ ଆସୁଛନ୍ତି। ଏ କାର୍ଡ଼ର ମତଲବ ହେଉଛି ଏଇଆ ଯେ ଆଜି ଆପଣଙ୍କ ଜୀବନରେ ଆପଣଙ୍କ ପତ୍ନୀଙ୍କ ସହିତ, ଆପଣଙ୍କ ପତିଙ୍କ ସହିତ ବହୁତ ବେଶୀ ସୁନ୍ଦର ମୁହୂର୍ତ୍ତ ବିତିବ। ଅନେକ ସମୟ ଆପଣାର ମଣିଷମାନଙ୍କ ଗହଣରେ ପାଇ ଆପଣ ବହୁତ ବେଶୀ ଖୁସି ହେବେ। ଇମେଜ୍ ବହୁତ ସ୍ପଷ୍ଟ କଥା କହୁଛି। ଈଶ୍ୱରଙ୍କ ଦିବ୍ୟ ଆଶୀର୍ବାଦ ଆପଣଙ୍କୁ ନିହାତି ମିଳିବ। ଇଚ୍ଛାମୟଙ୍କ ଇଚ୍ଛା ଆପଣଙ୍କୁ ଇଚ୍ଛାକୁ ଚରିତାର୍ଥ କରିବ। ଆପଣଙ୍କୁ ଏହି ଆର୍ଥିକ ସାହାଯ୍ୟ ସହଯୋଗର ହାତ ବି ବଢ଼େଇ ପାରନ୍ତି। କର୍ମ ଜୀବନର ସଫଳତାର କାମନାର କଥା କୁହାଯାଇପାରେ। ତେବେ ଅତୀତର କିଛି କଥାକୁ ଭୁଲି ଯାଆନ୍ତୁ। ଅତୀତର କଥାକୁ ତର୍ଜମା କରିବା ଛାଡ଼ି ଦିଅନ୍ତୁ। ନୂଆ ଜୀବନ ଆରମ୍ଭ ହୋଇସାରିଛି। ନୂଆ ଜୀବନର ଇଚ୍ଛାମାନଙ୍କ ସହିତ ଆଗକୁ ବଢ଼ନ୍ତୁ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବୃଷ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଜଷ୍ଟିସ୍, ଟେମ୍ପରାନ୍ସ, ହାଇ ପ୍ରିଏଷ୍ଟ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତେବେ ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ କିଛି ପାଇବାର ଦିନ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଦିନ। ମୁଁ ନୁହେଁ ଆମେ ଏ ଶବ୍ଦ ସହିତ ଆପଣ ଜଡ଼ିତ ହେଇଯାଇପାରନ୍ତି। ଆଜିର ଦିନରେ ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। ଆଧ୍ୟାତ୍ମିକତା ଆପଣଙ୍କୁ ଛୁଇଁବ, ଏଇ କଥା ହିଁ କାର୍ଡ଼ କହୁଛନ୍ତି। ମାନସିକ ଶାନ୍ତି ବହୁତ ବେଶୀ ମିଳିପାରେ। କର୍ମ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି ଦିଗରୁ ଆପଣଙ୍କ ପାଇଁ ଅର୍ଥପ୍ରାପ୍ତିର ସୂଚନା ରହିଛନ୍ତି। ନମ୍ରତା ଆଚରଣ କରନ୍ତୁ। ଶବ୍ଦ ସଂଯମତାର ଆବଶ୍ୟକତା ରହିଛନ୍ତି। ସ୍ୱାସ୍ଥ୍ୟର ଯତ୍ନ ନେବେ। ଶ୍ରୀସୂକ୍ତର ପାଠ କରିବେ। ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମିଥୁନ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ କପ୍ସ। ତେବେ ଆଜିର ଦିନ ଆପଣଙ୍କ ପାଇଁ ଜ୍ଞାନ ଗାରିମାର କଥା। ବିଦ୍ୟାର୍ଥୀମାନଙ୍କ ପାଇଁ ବିଶେଷ ଭାବରେ ଆଜିର ଦିନ ବେଶୀ ଶାନ୍ତ ଆଉ ସରଳ ସ୍ୱଭାବର ରହିବ। ଅଭିଭାବକଙ୍କ କଥା ମାନିବା, ସେମାନଙ୍କ କଥା ଅନୁସାରେ କାମ କରିବା, ଏସବୁ କିଛି କଥାକୁ ନେଇ ଆପଣ ଆଗକୁ ବଢ଼ିପାରନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ ଗୋଟେ ସୌଭାଗ୍ୟଶାଳୀ ଦିନ ରହିବ। ଆର୍ଥିକ ଉନ୍ନତିର କଥାକୁ ବାଟ କଢ଼େଇ ନେବେ। କିଛି ଗୋଟେ ନୂଆ ଇନଭେଷ୍ଟମେଣ୍ଟର ପ୍ଲାନିଂ କରିବେ। ପାରିବାରିକ ଜୀବନ ଗୋଟେ ସୁଖ ସମ୍ପଦ ଭିତରେ ଆଗକୁ ବଢ଼ିବ। ମାନ ସମ୍ମାନର ସୁନ୍ଦର ଅବସର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ନିହାତି ଦେବ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଛୋଟ ଛୁଆଙ୍କୁ କିଛି ଖାଦ୍ୟ ପଦାର୍ଥ ବାଣ୍ଟି ଦେବାର ଅଛି। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି High Priestess, Nine of Wands, Two of Pentacles। A card ଏଇ କଥାକୁ କହୁଛନ୍ତି ଯେ ଆଜିର ଦିନରେ ଆପଣ ଫାୟାର ଏନର୍ଜିର ଗୋଟେ ବଢ଼ିଆ ପ୍ରଭାବ ଭିତରେ ଅନୁଶାସିତ ହେବେ। ଆଜିର ଦିନରେ ଆପଣ କାମକୁ ବହୁତ ବେଶୀ ପ୍ରାଧାନ୍ୟ ଦେବେ। କାମର ପ୍ରାଧାନ୍ୟ ସହିତ ଆପଣ ଆଗକୁ ବଢ଼ିବେ। କିଛି କାଳ ଆପଣ ପରିବାର ସହିତ ନିଜର ଅନ୍ତରଙ୍ଗ ମୁହୂର୍ତ୍ତକୁ ସେୟାର କରିବାର ଅଛି, କଥାକୁ ବି ଭାବିବା ଦରକାର। ପରିବାର ସହିତ ମଧ୍ୟ ଜଡ଼ିତ ହେବା ଦରକାର। କିଛି ସମ୍ପର୍କଙ୍କର ଅଣଦେଖାପଣ, କିଛି ସମ୍ପର୍କକୁ ଅଣଦେଖାପଣ ଆପଣଙ୍କୁ ବିଚଳିତ କରିପାରେ। ଆଜି କାହା ସହିତ କିଛି ଡିଭେଟିଭ୍ ନେଚର ତିଆରି ହୋଇପାରେ। ଆର୍ଥିକ ଦିଗ ତ ଭଲ ରହିବ, କିନ୍ତୁ ସମ୍ପର୍କମାନଙ୍କୁ ନେଇ ସଚେତନ ହେବାର ଆବଶ୍ୟକତା ରହିଛନ୍ତି। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସିଂହ ରାଶିର ବ୍ୟକ୍ତିମାନେ, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଦ ଲଭର୍ସ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ବହୁତ କିଛି ପାଇବାର ଯୋଗ, ବହୁତ କିଛି ପ୍ରାପ୍ତିର ଯୋଗ କଥା ଦେଖାଯାଉଛନ୍ତି। ଆଜିର ଦିନରେ ଆପଣଙ୍କୁ ଭାବୁଥିବା, ଚିନ୍ତା କରୁଥିବା ଦିଗରୁ ଅର୍ଥପ୍ରାପ୍ତି ଘଟିବ। ଭାବୁଥିବା ମଣିଷ ବଦଳିଯିବ।
କିଛି ନଷ୍ଟ ହୋଇଥିବା ସମ୍ପର୍କ ଯୋଡ଼ି ହେଇଯିବ। କାହା ସହିତ ମାନସିକ ଶାନ୍ତି ସମ୍ମିଳିତ ହେବ। ଆଜିର ଦିନରେ ଆପଣଙ୍କୁ କିଛି ଭଲ କଥା ପ୍ରାପ୍ତି ହୋଇପାରେ। ସୁସ୍ଥତା ଅର୍ଜନ କରିବେ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ବେଶୀ ଫାଇଦା ନେବେ। ପ୍ରପର ଇନଭେଷ୍ଟମେଣ୍ଟ, ପ୍ରପର ରିଟର୍ଣ୍ଣ ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ବହୁତ କିଛି ଭଲ ଖବର ବି ମିଳିବ। ଓମ୍ ଘୃଣି ସୂର୍ଯ୍ୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି High Priestess, Temperance, Ten of Wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ତେବେ କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ କେହି ଆପଣଙ୍କୁ କିଛି ପ୍ରଦାନ କରିପାରନ୍ତି। ଆପଣ ଯାହା ଖୋଜୁଥିଲେ ସେମିତି କିଛି କଥା ଆପଣଙ୍କୁ ମିଳିପାରେ। ମାନସିକ ଶାନ୍ତି ଆପଣଙ୍କୁ ନିହାତି ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସୌଭାଗ୍ୟଶାଳୀ ଦିନ ଭାବେ ପରିଗଣିତ ହେବ। ମାନ ସମ୍ମାନର କଥା କୁହାଯାଇପାରେ। ଆର୍ଥିକ ସୁଖର କଥା କୁହାଯାଇପାରେ। ଗୋଟେ ଇଚ୍ଛାମାନଙ୍କୁ ଚରିତାର୍ଥ କରିବା ଦିଗରେ ଆପଣ କିଛି ପ୍ରୟାସ କରିପାରନ୍ତି, ସେଇଥିରେ ଆପଣ ସଫଳ ବି ହେବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ସୁଯୋଗ, ଭୂମି ଭବନ ପ୍ରାପ୍ତିର ଯୋଗ, ମାନ ସମ୍ମାନ ପାଇବାର ଯୋଗ, ଦାମ୍ପତ୍ୟ ସୁଖ ମିଳିବାର ଯୋଗ। ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଦେଖିବା ତୁଳାରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଆସୁଛି। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଟୁ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଦ ଟାୱାର। ଆପଣାର ମଣିଷର କଥା ଆପଣଙ୍କ ମନକୁ ଆଘାତ ଦେଇପାରେ। ଆଜିର ଦିନଟି ଆପଣଙ୍କ ପାଇଁ ମାନସିକ ଆଘାତ ପାଇବାର ଦିନ। ସାଇଲେଣ୍ଟ ରୁହନ୍ତୁ। ଯଦି ସାଇଲେଣ୍ଟ ନ ରହିବେ, ତାହେଲେ ଆପଣଙ୍କ ପାଇଁ ଆଜିର ଦିନ ଏତେ ବେଶୀ ଫ୍ରୁଟଫୁଲ୍ ହେବନି। ନମ୍ର ହୁଅନ୍ତୁ, କାହାରି କଥାକୁ ଏତେ ବେଶୀ ଗୁରୁତ୍ୱ ଦିଅନ୍ତୁ ନାହିଁ। ଯେତିକି ଗୁରୁତ୍ୱ ନ ଦେବେ, ସେତିକି ଆପଣଙ୍କ ପାଇଁ ଆଜିର ଦିନ ଲାଭବାନ ରହିବ। ଯେତିକି ଗୁରୁତ୍ୱ ଦେବେ, ସେତିକି ବେଶୀ ଆପଣ ଗୋଟେ ସମସ୍ୟା ଭିତରେ ରହିବେ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ଦିଗରୁ ଅର୍ଥପ୍ରାପ୍ତି ତ ହେବ, କିନ୍ତୁ କାହା କଥା ଆପଣଙ୍କ ମନକୁ, ହୃଦୟକୁ ଆଘାତ ଦେଇପାରେ। ଆଜିର ଜୀବନଶୈଳୀକୁ ବଦଳାଇବାକୁ ପଡ଼ିବ। ନିଜର ସିକ୍ରେସିକୁ ସିକ୍ରେସି ହିଁ ରଖିବାକୁ ପଡ଼ିବ। ମା ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ କପ୍ସ। ବହୁତ ବଢ଼ିଆ କଥା। ଗୋଟେ ଏନର୍ଜେଟିକ୍ ଦିନଟି ଆପଣମାନଙ୍କ ପାଇଁ ଆଜିର ଦିନରେ ଦେଖିବାକୁ ମିଳିବ। ଯାହା କହୁଛନ୍ତି ଯେ ଆଜିର ଦିନରେ ଆପଣଙ୍କୁ କେହି କିଛି ପ୍ରଦାନ କରିପାରନ୍ତି ଯାହା ଆପଣ ଖୋଜୁଥିଲେ। ଆଜିର ଦିନ ଆପଣଙ୍କୁ ଗୋଟେ ସୌଭାଗ୍ୟଶାଳୀ ଦିନ ଆଡ଼କୁ ବାଟ କଢ଼େଇ ନେବ। ଅନେକ ଦିନରୁ ଅଟକିଥିବା କାମକୁ ଆପଣ ଆରମ୍ଭ କରିବେ। ସ୍ୱାସ୍ଥ୍ୟ ବେଶ ଭଲ ରହିବ। ଦାମ୍ପତ୍ୟ ସୁଖ ଆପଣଙ୍କୁ ନିହାତି ମିଳିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି ଦିଗ ପାଇଁ ଆଜିର ଦିନଟି ବେଶ ମଜବୁତପଣ ଆଣିବ। ବିଦ୍ୟାର୍ଥୀମାନଙ୍କ ପାଇଁ କିଛି ସୁଯୋଗର କଥା କୁହାଯାଇପାରେ। ଆଜିର ଦିନଟି ଆପଣଙ୍କ ପାଇଁ କିଛି ଗୋଟେ ନୂଆ ଭଲ ମେସେଜ ଆଡ଼କୁ ବାଟ କଢ଼େଇ ନେବ। କାହାର ସୁସ୍ଥତା ଆପଣଙ୍କୁ ମନକୁ ଶାନ୍ତି ଦେବ। ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବିଛା ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ୱାନ୍ଡସ୍, କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ସୋର୍ଡସ୍। ବହୁତ କାମ ଆରମ୍ଭ କରିବେ, ବହୁତ କାମରେ ସକ୍ସେସ୍ ବି ହେବେ। ଗୋଟେ ସଫଳତାର ଦିନ ଆପଣଙ୍କ ପାଇଁ। ବହୁତ କିଛି ସଫଳତାର ପର୍ବ ଆଜିର ଦିନରେ ଯୋଡ଼ି ହେଇଯିବ। ଆପଣ ଭାବୁଥିଲା ଭଳି କଥା ଗୁଡ଼ାକ ଆପଣଙ୍କ ସହିତ ସମ୍ମିଳିତ ହେବ। ଆଜିର ଦିନ ଆପଣଙ୍କ ଜୀବନ ଶୈଳୀକୁ ବଦଳାଇ ଦେବ। ଆପଣଙ୍କୁ କ'ଣ ଗୋଟେ ଭଲ ଅଫର୍ ଆଜିର ଦିନରେ ପ୍ରାପ୍ତି ହୋଇପାରେ। କ'ଣ ଗୋଟେ ଭଲ ଅଫର୍ ଆପଣଙ୍କୁ ମିଳିପାରେ। ଆଜିର ଦିନ ଆପଣଙ୍କ ପାଇଁ ଦୂରଯାତ୍ରା ସମ୍ଭବ କରିପାରେ। ଅନେକ କାମ ଆରମ୍ଭ କରିବେ, ଅନେକ କାମରେ ସଫଳତା ବି ପାଇବେ। ଅନ୍ୟମାନଙ୍କର ବାହା ବାହା ଆପଣ ନିଶ୍ଚିତ ଭାବରେ କିଣିପାରନ୍ତି। ଅନ୍ୟମାନଙ୍କର ମନ ବି କିଣିପାରନ୍ତି। ଅନ୍ୟମାନଙ୍କର ଜୀବନଶୈଳୀ ସହିତ ନିଜ ଜୀବନକୁ ବଦଳାଇବାକୁ ଚେଷ୍ଟା କରିପାରନ୍ତି। ଅନେକ ଦିନରୁ ଦେଖୁଥିବା ସ୍ୱପ୍ନ ଆଜିର ଦିନରେ ଆପଣଙ୍କ ପାଇଁ ସଫଳତାର ରୂପ ନେବ। ଆପଣଙ୍କୁ ଭୌମାୟ ନମଃ ଏଇ ମନ୍ତ୍ରକୁ ଜପ କରିବାର ଅଛି। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଧନୁରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଦ ଫୁଲ୍, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ସୋର୍ଡସ୍। ତେବେ ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ହାତେ ମାପି ଚାଖଣ୍ଡେ ଚାଲିବେ। ଆଜିର ଦିନରେ ଆପଣଙ୍କୁ ଯେତିକି ସତର୍କ ରହିବେ, ସେତିକି ବେଶୀ ଭଲ। ଓଭର କନଫିଡେଣ୍ଟ ବିଲକୁଲ ହେବେନି। କାହାରି କଥାରେ ବାଏସ୍ଡ ହେବେନି। ନିଜ ହୃଦୟର କଥା ବି ମାନନ୍ତୁ, ବୁଦ୍ଧିର କଥା ବି ମାନନ୍ତୁ। ଦିଲ ଆଉ ଦିମାଗ ଏ ଉଭୟଙ୍କ ରାସ୍ତାରେ ଆଜି ଆପଣଙ୍କୁ ଯିବାକୁ ପଡ଼ିବ, ନହେଲେ ଆପଣ ପଶ୍ଚାତାପ କରିବେ। ଆଜିର ଦିନରେ କିଛି କଥା ଆପଣଙ୍କୁ ଅବାଟକୁ ବି ନେଇଯାଇପାରେ। ଦିବା ସ୍ୱପ୍ନ ବିଲକୁଲ ଦେଖନ୍ତୁନି। ହଠାତ୍ ଲାଭବାନ ହେବାର ଉପାୟକୁ ବିଲକୁଲ ବାଛନ୍ତୁନି।
ଲଟେରୀ, ସଟ୍ଟା ଏବଂ ଆପଣଙ୍କର ସେୟାର ମାର୍କେଟ, ଏଇଥିରେ ଆଜିର ଦିନରେ ପଇସା ଲଗେଇବେନି। କର୍ମ ଉପରେ ବିଶ୍ୱାସ ରଖିବେ। ଭାଗ୍ୟବାଦୀ ବି ହୁଅନ୍ତୁ, କର୍ମବାଦୀ ବି ହୁଅନ୍ତୁ, ତାହେଲେ ଆଜିର ଜୀବନ ସରଳ ହେଇଯିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରିବେ। ମକର ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Eight of Swords, Eight of Coins, Three of Coins। ତ ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀର ଦିନ ରହିବ। ପୁରା ଦିନ ଆପଣ କାମର ପ୍ରେସରରେ ରହିବେ। କାମ ସହିତ ନିଜକୁ ସଂଶ୍ଳିଷ୍ଟ ରଖିବେ। କିଛି ବି ସମୟ ମିଳିବନି ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ। କିଛି ବି ସମୟ ଆପଣ ପାଇବେନି ଆଉ କାହା ସହିତ ସମ୍ମିଳିତ ହେଇକି ସମୟକୁ ନଷ୍ଟ କରିବା ପାଇଁ। ଆଜିର ଦିନଟି ପୁରା ଗୋଟେ କାମର ପ୍ରେସର ଭିତରେ ଆପଣଙ୍କ ଜୀବନ ସନ୍ତୁଳି ହେଲା ଭଳି ଲାଗିବ। ଇଚ୍ଛାମୟୀଙ୍କ ଇଚ୍ଛାକୁ ଚରିତାର୍ଥ କରିବାକୁ ଭାରି ଇଚ୍ଛା ହେବ। ସଫଳ ହେବେ, ସଫଳତାର ଶୀର୍ଷରେ ଆପଣ ପହଞ୍ଚିବେ। ସଫଳତା ପାଇବା ପାଇଁ ଯାହା ଦରକାର, ଆଜି ଦିନରେ ବହୁତ କିଛି କରିବେ। ତ ବିଶେଷ ଭାବରେ ଆଜି ଦିନରେ ଲାଭବାନ ହେବେ ଷ୍ଟୁଡେଣ୍ଟସ୍ ବା ବିଦ୍ୟାର୍ଥୀମାନେ। ଆଜି ଦିନରେ ଲାଭବାନ ହେବେ କର୍ମଜୀବୀମାନେ। ଆଜି ଦିନରେ ଲାଭବାନ ହେବେ ଯେଉଁମାନେ ଖାଦ୍ୟ ପଦାର୍ଥକୁ ନେଇ ବେପାର ବାଣିଜ୍ୟ କରୁଛନ୍ତି, କପଡ଼ା ଅର୍ଣ୍ଣାମେଣ୍ଟସକୁ ନେଇ ବେପାର ବାଣିଜ୍ୟ କରୁଛନ୍ତି। ଦାମ୍ପତ୍ୟ ସୁଖ ବି ମିଳିବ, କିନ୍ତୁ ବହୁତ ବେଶୀ ସମୟ ଆପଣଙ୍କର କର୍ମରେ ହିଁ ବ୍ୟତୀତ ହେଇଯିବ। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଓମ୍ ଶନିଶ୍ଚରାୟ ନମଃ ମକର ରାଶିର ବ୍ୟକ୍ତିମାନେ ଉପାୟ କରନ୍ତୁ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଆଜିର ଦିନରେ Four of Swords, the Devil, Six of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ତେବେ ଚିନ୍ତା ମୁକ୍ତିର ଦିନଟିଏ। ସବୁ ଚିନ୍ତାକୁ ଭୁଲିଯାଇ ଆପଣାର ଇଚ୍ଛାମାନଙ୍କୁ ସୁଷୁପ୍ତି ଅବସ୍ଥାରେ ରଖି ଜୀବନର ମୋହକୁ ଆପଣେଇବାର ଦିନଟିଏ। ଆଜିର ଦିନରେ କିଛି ଶତ୍ରୁତ୍ୱରୁ ମୁକ୍ତି ପାଇବେ, ମିତ୍ରତ୍ୱର ଆଭାସ ପାଇବେ। ଜୀବନ ଭାରି ବଢ଼ିଆ ଲାଗିବ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ଆଣିଦେବ, କର୍ମ ସୁଖ ଆଣିଦେବ। ଜୀବନର ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଜୀବନ ବଢ଼ିଆ ଭାବରେ ଆଗକୁ ବଢ଼ିବ। ଆଜିର ଦିନ ଦୂରଯାତ୍ରା ସମ୍ଭବ କରେଇପାରେ, କର୍ମସୁଖ ଦେଇପାରେ। ଆଜିର ଦିନରେ ଆପଣ ଦେଖୁଥିବା ସ୍ୱପ୍ନ ସବୁ ସାକାର ହେଇପାରେ। ବହୁତ ବେଶୀ ଆଧ୍ୟାତ୍ମିକତାର ଛାଇ ତଳେ ଆପଣଙ୍କୁ ଛିଡ଼ା ହେବାକୁ ଇଚ୍ଛା ହେବ ଏବଂ ଆଜି ଈଶ୍ୱର ଦର୍ଶନର ଇଚ୍ଛା ଲାଳସା ଆପଣଙ୍କର ଚରିତାର୍ଥ ହେବ। ଦେଖିବା କାର୍ଡ଼ କ'ଣ ଆସୁଛନ୍ତି। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନେ। ମୀନ ରାଶି, ଅନ୍ତିମ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଟୁ ଅଫ୍ ୱାନ୍ସ। କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ କଏନ୍ସ। କାର୍ଡ଼ ଆସୁଛନ୍ତି ଟୁ ଅଫ୍ କପ୍ସ। ତେବେ ଭୁଲି ଯାଆନ୍ତୁ ଅତୀତକୁ, ବର୍ତ୍ତମାନ ସହିତ ବାନ୍ଧି ହୁଅନ୍ତୁ। ଆଜି ଦିନରେ କାହାରି କଥାକୁ ଭ୍ରୂକ୍ଷେପ କରନ୍ତୁନି। ଅନେକ ଲୋକ ଆପଣଙ୍କ ପାଖକୁ ଆସିବେ ମିସଗାଇଡ଼ କରିବାକୁ ଆପଣଙ୍କୁ। ଆପଣ ସେ ମିସଗାଇଡ଼ ଭିତରୁ ବାହାରି ଆସି ବା ନିଜ ବୁଦ୍ଧିରେ ହିଁ ବାଟ ଚାଲନ୍ତୁ। ଯାହା ହେଇପାରିବ ତାକୁ ନେଇକରି ଆପଣ ତୟାର ରୁହନ୍ତୁ, ସଜାଗ ରୁହନ୍ତୁ। ଆଜିର ଦିନଟି ଆପଣଙ୍କ ପାଇଁ ଯେତିକି ବେଶୀ ଆନନ୍ଦଦାୟକ ରହିବ, ସେତିକି ବେଶୀ ମାନସିକ ସନ୍ତାପଦାୟକ ବି ରହିବ। କର୍ମକୁ ଫୋକସ୍ କରନ୍ତୁ। କିଛି କାଳ ପାଇଁ ସମ୍ପର୍କଙ୍କର କାନକୁହା କଥାକୁ ଆପଣ ଭୁଲି ଯାଆନ୍ତୁ। କାହାରି କଥାକୁ ଭ୍ରୂକ୍ଷେପ ନକରି ଆପଣ ନିଜ କାମ ବା କାମ ଉପରେ ଫୋକସ୍ ଦିଅନ୍ତୁ। କିଛି ମଣିଷ ଆପଣଙ୍କ ସମ୍ପର୍କରେ ଫାଟ ସୃଷ୍ଟି କରିବା ପାଇଁ ଚେଷ୍ଟା କରିପାରନ୍ତି। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପାୟ, ବଡ଼ ସୁନ୍ଦର କଥାଟିଏ ଆପଣମାନଙ୍କ ପାଇଁ। ପାଞ୍ଚଟି ଉପାୟ ଯାହା ଆପଣଙ୍କ ଛୁଆର ଭବିଷ୍ୟତ ଗଢ଼ିବା ଦିଗରେ ଭାରି ସହାୟକ ହେବ। ପ୍ରଥମ ଉପାୟ, ଛୁଆର ମେମୋରି ପାୱାରକୁ ଷ୍ଟ୍ରଙ୍ଗ କରିବା ପାଇଁ, ବହୁତ ବେଶୀ ଷ୍ଟ୍ରଙ୍ଗ କରିବା ପାଇଁ ଆପଣ ରାତିରେ କେବେ ଦହି ଖାଇବାକୁ ଦେବେନି। ଦହି ଦେବେନି, ବିରି ପିଠା ରାତିରେ ଖାଇବାକୁ ଦେବେ ନାହିଁ। ଏଇଟା ଫାଷ୍ଟ ଉପାୟ ଆପଣ ମାନିବେ। ସେକେଣ୍ଡ ଉପାୟ, ପ୍ରତ୍ୟେକ ଦିନ ସକାଳୁ ସୂର୍ଯ୍ୟ ଉଦୟ ପୂର୍ବରୁ ତାକୁ ଉଠେଇବାକୁ ଚେଷ୍ଟା କରନ୍ତୁ ଏବଂ ଓମ୍ ଘୃଣି ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ତାକୁ ଜପ କରାନ୍ତୁ। ସୂର୍ଯ୍ୟଙ୍କୁ ଅନେଇକି ସେ ଜପ କରୁ ବା ସୂର୍ଯ୍ୟାଲୋକ ପାଖରେ ଛିଡ଼ା ହେଇକରି ସେ ଜପ କରୁ। 2, 3 ନମ୍ବର କଥା, ଆପଣଙ୍କ ଛାତ, ଆପଣଙ୍କ ବାଡ଼ିରେ କଦଳୀ ଗଛଟିଏ ଲଗାନ୍ତୁ। ତାହା ମାଟି ପାତ୍ରରେ ହେବା ଦରକାର। ତା ଦେହରେ ତାକୁ ଗାଧୋଇ ସାରିଲା ପରେ ହଳଦୀ ପାଣି ଟିକେ କରି ତାକୁ ଢାଳିବା ପାଇଁ କୁହନ୍ତୁ। 4 ନମ୍ବର କଥା, ପ୍ରତ୍ୟେକ ଦିନ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ ତାକୁ ଶୁଣାନ୍ତୁ, ନହେଲେ ତାକୁ ପାଠ କରିବା ପାଇଁ କୁହନ୍ତୁ। 5 ନମ୍ବର, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥାଟିଏ ଯେ ଆପଣ ତାକୁ ପ୍ରତ୍ୟେକ ଦିନ ତା ହାତରେ ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ କିଛି ଖାଇବା ଫୋପାଡ଼ି ଦିଅନ୍ତୁ, ନହେଲେ ଘରେ ଏକ୍ୱାରିୟମଟିଏ ରଖନ୍ତୁ, ମାଛମାନଙ୍କୁ କିଛି ଖାଇବାକୁ ଦେବାକୁ କୁହନ୍ତୁ। ଯଦି ଏତିକି ଆପଣ କରୁଛନ୍ତି, ତାର ବୁଦ୍ଧିର ବିକାଶ ହୁଏ, ମେମୋରି ପାୱାର ଷ୍ଟ୍ରଙ୍ଗ ହେଇଯାଏ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ।
କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।